ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବ। ଆମେ ବି ଭଲରେ ଅଛୁ। ଆସନ୍ତୁ, ମୁଁ ଆଜି ଗୋଟେ ଛତୁ ଭଜା ବନେଇକିରି ଦେଖୁଛି, ଗୋଟେ ନୂଆ ଟାଇପ୍ର ବନେଇକି ଦେଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଛତୁ ଭଜା ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଛତୁ ଭଜା ବନେଇବା ପାଇଁ ମୁଁ ନେଇଛି ଛତୁ 3 ପାଉ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ହଳଦୀ ପାଣିରେ 5-10 ମିନିଟ୍ ବୁଡ଼େଇକି ରଖିଦେବେ, ତାପରେ ସଫା କରିଦେବେ। ତାପରେ ମୁଁ ବନେଇକିରି ଦେଖେଇବି କେମିତି ହୁଏ ଛତୁ ଭଜା। ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କେମିତି ବନାଉଛି। ଚାଲନ୍ତୁ, କାଟିକି ଦେଖେଇବି। ଦେଖନ୍ତୁ, ମୁଁ ସବୁ ଛତୁ ଯାକ ସବୁ କାଟିକିରି ଛୋଟ ଛୋଟ ପିସ୍ କରିଦେଲି। ଏମିତି ସରୁ ସରୁ ପୁରା କାଟିଦେବେ। ସେଥିରେ ମୁଁ ବଡ଼ ସାଇଜ୍ ପିଆଜ ନେଇଛି, ତାକୁ 4ଟା ପିଆଜ ନେଇଛି, ତାକୁ ବି ପୁରା ସରୁ ସରୁ କରିକିରି କାଟି ଦେଇଛି। ଟମାଟୋ 2ଟା ନେଇଛି। ମୁଁ ଏବେ ବନେଇକିରି ଦେଖେଇବି। ଏବେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ବେଶୀ କରିଦେବେ। ତେଲଟା ଗରମ ହେବାକୁ ଦେବା। ସେଥିରେ ମୁଁ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଟିକେ ଜିରା ମୁଁ ଫୁଟାଣ କରିଦେଉଛି। ଏଟା ଫୁଟିବାକୁ ଦେବା। ଏଥିରେ ମୁଁ ସେ ଯେଉଁ ପିଆଜ କାଟିକି ରଖିଛି, ସେ ସବୁ ଯାକ ମୁଁ ଦେଇ ବଡ଼ ସାଇଜ୍ର ଟିକେ ପିଆଜଟା ବେଶୀ ନେବେ, ବେଶୀ ନେଲେ ଟିକେ ଟେଷ୍ଟ ଭଲ ଲାଗିଥାଏ। ଖାଲି ଛତୁ ପିଆଜ ହିଁ ବନେଇବା। ଏଥିରେ ମୁଁ ଆଳୁ ୟୁଜ୍ କରୁନି। ଦେଖନ୍ତୁ, ଆକୁ ଟିକେ ଭାଜିଦେବା। ବେଶୀ ଲାଲ କରି ଭାଜିବାନି, ଖାଲି ଆର କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ ଭାଜିବା, ପୁରା ରୋଷ୍ଟ କରିବାନି। ପିଆଜ ଟିକେ ବେଶୀ ଦେଇଥିଲେ ଛତୁ ଭଜାଟା ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ପୁରା ଦେଖନ୍ତୁ ମୁଁ କେମିତି ବନାଉଛି, ଆପଣ ବଢ଼ିଆ ଲାଗିବ। ଛତୁ ଭଜା ବନେଇବେ, ଖାଇବେ, କମେଣ୍ଟ କରିବେ କେମିତି ହେଇଛି। ଆଉ ଯେଉଁମାନେ ମୋ ନୂଆ ଦେଖୁଛନ୍ତି ଚ୍ୟାନେଲ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ପିଆଜଟା ଅଧା ଭାଜି ହେଇଗଲା। କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବେ, ପୁରା ରୋଷ୍ଟ କରି ଭାଜିବେନି। ସେଥିରେ ମୁଁ ଦେଉଛି ଅଦା, ରସୁଣ, ଜିରା, ପିଆଜର ପେଷ୍ଟଟା ଦେଉଛି। ଏଥିରେ ପିଆଜର କ୍ୱାଣ୍ଟିଟି ଅଧିକ ରଖିବେ, ଅଦା ରସୁଣ ଟିକେ କମ୍ ରଖିବେ, ନହେଲେ ପିତା ଲାଗିଯିବ। 3 ଚାମଚ ଦେଇ ଦେଉଛି, ବଡ଼ ଚାମଚରେ 3 ଚାମଚ ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ଦେଇ ଦେଉଛି। ତାକୁ କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ ଭାଜିବା ଆଉଥରେ ଏଇଟାରେ। ମୁଁ ଏଥିରେ ହଳଦୀ ପାଉଡ଼ର 1 ଚାମଚ ଦେଇଦେଉଛି, ଲଙ୍କା ପାଉଡ଼ର ବି 1 ଚାମଚ ଦେଇଦେଉଛି, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ପକେଇଦେଲି ଲୁଣଟା। ଟିକେ ଛତୁଟା ଭାଜି ହେଲେ ଦେବି, ନହେଲେ ଲୁଣରୁ ଛତୁରୁ ବହୁତ ପାଣି ବାହାରିଯିବ। ଛତୁଟା ଭାଜି ହେଇସାରିଲା ପରେ ଦେବି ମୁଁ। ଛତୁ ଦେଇଦେବା। ଏମିତି ଥରେ ଛତୁ ଭଜା ବନେଇକିରି ବି ଖାଆନ୍ତୁ। ତାକୁ ପାଣି ଦେବେନି, ଖାଲି ଭାଜିବେ। ଏବେ ଲୁଣ ପଛେ ଦେବେ, ନହେଲେ ପାଣି ବାହାରିଯିବ ଛତୁରୁ। ସେମିତି ଟିକେ ଭାଜିବାକୁ ଦେବା ଆଗ। ଦେଖନ୍ତୁ, ଛତୁ ଟିକେ ଟିକେ ସଫ୍ଟ ହେଇକିରି ଆସୁଛି, କିନ୍ତୁ ଲୁଣଟା ଏବେ ଦେବେନି, ଟିକେ ପରେ ହିଁ ଦେବେ। ଆଉ ଟିକେ ଛତୁଟା ଟିକେ ଭାଜି ହେଇଯିବ, ନହେଲେ ପାଣି ଦେଇଦେଲେ, ଲୁଣ ଦେଇଦେଲେ ବହୁତ ପାଣି ବାହାରିଯିବ, ସିଝିବନି ଭଲ କି, ଛତୁଟା ପାଣିଆ ପାଣିଆ ହେଇଯିବ।
ଏମିତି ଭାଜିବେ। ମୁଁ ଏଥିରେ ଟମାଟୋ ରଖିଥିଲି ଦୁଇଟା କାଟିକିରି, ସେଇଟା ବି ଦେଇଦେଉଛି। କଲର୍ ବି କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ସେମିତି ବି ଟେଷ୍ଟ ଲାଗିବ ଆଉ ଫଟାଫଟ ବି ଛତୁ ବନିଯିବ। ଏଥିରେ ମୁଁ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ମୁଁ ଏଥିରେ 1.5 ଚାମଚ ଲୁଣ ଦେଇଦେଲି। ତାକୁ ଆଉ ଟିକେ ଏମିତି ଘାଣ୍ଟିବା। ଯଦି ପାଣି ଥିବ ବୋଇଲେ ଘୋଡ଼େଇ ଦେବେ, ଯଦି ପାଣି ନଥିବ ଟିକେ ପାଣି ଦେବେ ଆଉ ସ୍ଲୋ କରିକିରି ହିଁ ୟାକୁ ଭାଜିବାକୁ ଦେବା। ଘୋଡ଼େଇ ଘୋଡ଼େଇ ଭାଜିଲେ ଆହୁରି ଜଲ୍ଦି ବି ହେବ, ପାଣି ବି କମ୍ ଲାଗିବ। ମୁଁ ଏଥିରେ ଲୁଣ ଦେଇଦେଲି। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲାଣି। ଏଥର ମୁଁ ଆକୁ ଘୋଡ଼େଇ ଘୋଡ଼େଇ ସ୍ଲୋ କରିକିରି ହିଁ ଭାଜିବି। ମୁଁ ଏଥିରେ ଗରମ ମସଲା ଦେଉଛି ଅଧା ଚାମଚ। ଏଟା ଘୋଡ଼େଇ ଘୋଡ଼େଇ ସ୍ଲୋ କରି ହିଁ ଭାଜିବେ। ଦେଖନ୍ତୁ, ଏଇଟା ସ୍ଲୋ କରିଦେବେ ଆଉ ଟିକେ ଘୋଡ଼େଇ ଦେବେ। ମଝିରେ ମଝିରେ ଆସି ଚେକ୍ କରୁଥିବେ, ନହେଲେ ପୋଡ଼ିଯିବ। 10 ମିନିଟ୍ ଖଣ୍ଡେ ସ୍ଲୋ କରିକିରି ବନେଇବା ବୋଲେ ଜଲ୍ଦି ସିଝିବ, ନହେଲେ କଞ୍ଚା ଥିଲେ ହେଲେ ବି ଭଲ ଲାଗେନି। ମୁଁ ଏଥିରେ ମେଥି ପତ୍ର ଦେଇଦେଉଛି। ଦେଖନ୍ତୁ, ହେଇ ମେଥି ପତ୍ର ପକାଇଦେଲେଣି, ହେଇଗଲାଣି। ପାଣିଟା ଆଉ ଟିକେ ଶୁଖେଇଦେବା। ଭଜା ବନେଇବା ତ ପୁରା ପାଣିଟାକୁ ପୁରା ଶୁଖିଲା କରିଦେଲେ ଆଉ ଟିକେ ଭଲ ଲାଗିଥାଏ। ନାଇଁ, ଯଦି ଟିକେ ଝୋଳ ଝୋଳ ଖାଇବାକୁ ଚାହୁଁଛନ୍ତି, ଏତିକିରେ ହିଁ ବନ୍ଦ କରିଦେବେ। ମୁଁ ଏଇଟା ଭଜା ବନେଇବି ତ ମୁଁ ଆଉ ଟିକେ ଶୁଖିଲା କରିବି। ଆଉ ସ୍ଲୋରେ ହିଁ କରୁଥିବେ, ନହେଲେ ପୋଡ଼ିଯିବ। ମୁଁ ଏଥିରେ ଲାଷ୍ଟରେ ଚିକେନ୍ ମସଲା ଅଧା ଚାମଚ ଦେଇଦେଉଛି। ଏଇଟା ଟିକେ ଘାଣ୍ଟି ଦେବେ, ଆଉ ବେଶୀ ସମୟ ଘାଣ୍ଟିବେନି। ଚିକେନ୍ ମସଲା ଦେଲା ପରେ ବନ୍ଦ କରିଦେବେ ଗ୍ୟାସଟାକୁ। ଟିକେ ଘାଣ୍ଟି ଦେବେ ଆଉ ବନ୍ଦ କରିଦେବେ। ହେଇଗଲା ଛତୁ ଭଜା। ଆପଣ ଏମିତି ବି ବନେଇକିରି ଖାଇବେ। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ବନେଇବେ, ଖାଇବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ଦେଇଦେବା। ଆଗ ଗୋଟେ 5 ମିନିଟ୍ ଚିକେନ୍ ମସଲାଟା ଦିଆହେଇଛି, ଗୋଟେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ବନିଗଲା ଆମର ଛତୁ ଭଜା।